ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ସାରା ରାଜ୍ୟର ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ୍। ଆସନ୍ତା 24ରୁ ଲାଗୁ ହେବ ନିଷ୍ପତ୍ତି। ମେ 15 ଯାଏଁ ବଳବତ୍ତର ରହିବ ଆଦେଶ। ଏହି ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ hospital, clinic, nursing home, medicine store ଖୋଲା ରହିବ। ଜରୁରୀକାଳୀନ ସମସ୍ତ ସେବା ଜାରି ରହିବ। ଜିଲ୍ଲା ଓ ମହାନଗର ନିଗମ କାର୍ଯ୍ୟାଳୟ, ପୋଲିସ ଓ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଚାଲିପାରିବ। Telecom service, petrol pump, LPG distribution, ରନ୍ଧନ ଗ୍ୟାସର ହୋମ୍ ଡେଲିଭରି ଜାରି ରହିବ ସଟ୍ଡାଉନ୍ ସମୟରେ। ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ପବନ 30ରୁ 40 କିଲୋମିଟର ବେଗରେ ବହିପାରେ। 22 ତାରିଖ ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। 23 ତାରିଖ ଅପରାହ୍ନ ଆଡ଼କୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପବନର ବେଗ ବଢ଼ିବ। ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟକୁ ବାତିଲ କରିଛି ରାଜ୍ୟ ପରିବହନ ବିଭାଗ। ଆସନ୍ତା 22 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବିଭିନ୍ନ ଆରଟିଓରେ ହେବାକୁ ଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟକୁ ବାତିଲ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି କରୋନାର ଦ୍ୱିତୀୟ ଲହରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଲକଡାଉନରୁ ବଞ୍ଚିବାକୁ ରାଜ୍ୟ ସରକାର କାମ କରନ୍ତୁ। ଆମ ପାଇଁ ଅନ୍ତିମ ବିକଳ୍ପ ହେଉଛି ଲକଡାଉନ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଅନ୍ତୁ ରାଜ୍ୟ ସରକାର। ଶ୍ରମିକମାନଙ୍କୁ ରାଜ୍ୟ ସରକାର ଭରସା ଦିଅନ୍ତୁ। ରାଜ୍ୟମାନେ ଶ୍ରମିକମାନଙ୍କୁ ଅନୁରୋଧ କରିବା ଉଚିତ, ସେମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ସେଇଠାରେ ହିଁ ତାଙ୍କୁ ଟୀକା ପ୍ରଦାନ କରାଯିବ। କୋଭିଡ ଅନୁଶାସନ ସମସ୍ତେ ପାଳନ କରନ୍ତୁ। ସଂକ୍ରମଣ ବଢ଼ୁଛି, ଶ୍ରମିକ ଫେରୁଛି। ମାଲକାନଗିରି ମୋଟୁ ଅଞ୍ଚଳରୁ ଆସିଲା ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାର ଚିତ୍ର। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ପାଇଁ ସୀମାନ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରମିକଙ୍କ ପଞ୍ଜୀକରଣ ସହ 24 ଘଣ୍ଟା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର କର୍ମଚାରୀ ତତ୍ପର। ଶ୍ରମିକ ଆରଟିପିଆର୍ ଟେଷ୍ଟ କିମ୍ବା ଟୀକା ନେଇଛନ୍ତି କି ନାହିଁ ଯାଞ୍ଚ କରାଯାଉଛି। ଟେଷ୍ଟ କିମ୍ବା ଟୀକା ହୋଇନଥିଲେ ଶ୍ରମିକଙ୍କଠାରୁ ଏକ ଅଣ୍ଡରଟେକିଂ ରଖାଯାଉଛି। ବାୟୁରେ ବ୍ୟାପୁଛି କରୋନାର ନୂଆ ଷ୍ଟ୍ରେନ୍। ବିଶେଷଜ୍ଞଙ୍କ କହିବା ଅନୁସାରେ କୋଭିଡ ଭାଇରସ ରୂପ ବଦଳାଇବା ପରେ ବାୟୁମଣ୍ଡଳରେ ଅଧିକ ସମୟ ତିଷ୍ଠି ରହିବାରେ ସକ୍ଷମ ହେଉଛି, ଯାହାଫଳରେ ବାୟୁ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କର ସଂକ୍ରମିତ କରୁଛି ଏହି ମହାମାରୀ। ଖୋଲା ସ୍ଥାନରେ ଭାଇରସ ବିଭିନ୍ନ ଆଡ଼େ ଖେଳିଯାଏ, କିନ୍ତୁ ବନ୍ଦ ଘରେ ସ୍ଥିର ହୋଇ ରୁହେ। ଫଳରେ ବନ୍ଦ ଘରେ ଥିବା ଲୋକ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। କରୋନା ଚେନ୍ ଭାଙ୍ଗିବାକୁ ଝାଡ଼ଖଣ୍ଡ ସରକାର ଏକ ସପ୍ତାହ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ସୂଚନା ମୁତାବକ, ରାଜ୍ୟରେ ଏପ୍ରିଲ 22 ତାରିଖରେ 29 ତାରିଖର ଗୋଟିଏ ସପ୍ତାହ ଲକଡାଉନ କରାଯାଇଛି। ଏହି ସାପ୍ତାହିକ ଲକଡାଉନକୁ ସରକାର ସୁରକ୍ଷା ସପ୍ତାହ ନାମରେ ନାମିତ କରିଛନ୍ତି। ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନି ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ସରକାରୀ ଓ ଶିଶୁ ମନ୍ଦିର ପିଲାଙ୍କର ମାଟ୍ରିକ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ବାତିଲ ନେଇ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ, ସେସବୁ ଦିଗରେ ସମୀକ୍ଷା କରାଯାଉଥିବାର କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।